ଗୋଟେ ଗାଁରେ ରାଧୁଆ ନାମରେ ଜଣେ ବ୍ୟକ୍ତି ରହୁଥିଲା। ସେ ଗୋଟେ ଠକ ଓ ମିଛୁଆ ସ୍ୱଭାବର ଥିଲା। ଲୋକମାନଙ୍କୁ ମିଛ କହି ତାଙ୍କ ସହିତ ମଜା କରୁଥିଲା ଓ ସେମାନଙ୍କୁ ଠକି ପଇସା ପତ୍ର ନେଇଯାଉଥିଲା। ଦିନେ ରାଧୁଆ ତାର ସାଙ୍ଗ ମଦନ ପାଖକୁ ଯିବା ପାଇଁ ବାହାରିଲା। ଜଙ୍ଗଲ ରାସ୍ତା ଦେଇ ଯାଉଥାଏ। ମଦନର ଘର ପାଖାପାଖି ହୋଇଗଲା। ତାପରେ ରାଧୁଆ ଛୋଟେଇ ଛୋଟେଇ ଚାଲିବା ଆରମ୍ଭ କରିଦେଲା। ସେ ଛୋଟେଇ ଛୋଟେଇ ଯାଇ ମଦନ ଘରେ ପହଞ୍ଚିଲା। କିରେ ରାଧୁଆ, କଣ ହେଇଛି କିରେ? ଏମିତି ଛୋଟଉଛୁ କାହିଁକି?
କଣ କହିବି ରେ ସାଙ୍ଗ, ତତେ ସତ ମତେ ମିଛ। ତମର ସେ ଗହୀର ପାଖରେ ଯୋଉ ବଡ ତାଳ ଗଛଟା ନାହିଁ ଭାଇ, ସେଇଠି ତ ହେଇଛି। କୁଆଡେ ଥିଲା କେଜାଣି, ଗୋଟେ ଭୂତ ଆସି ମୋ ରାସ୍ତା ମଝିରେ ଠିଆ ହେଇଗଲା। ଯେତେ ଯାହା କଲି ସିଏ ଆଉ ବାଟ ଛାଡ଼ିଲାନି।
ସେଇଠୁ କଣ ହେଲା କିରେ?
ମୁଁ ତା ଉପରକୁ ଯେମିତି ଟେକା ଫୋପାଡ଼ିଲି, ସେ ଭୂତ ରାଗିଯାଇ ମୋ ତଣ୍ଟିକୁ ଧରି ମତେ ସେ ତାଳ ଗଛ ଉପରକୁ ଟେକି ନେଲା। ଆଉ ସେଇଠୁ ଫୋପାଡ଼ି ଦେଲା ଯେ ମୁଁ ଦାଉକିନା ଆସି ତଳେ ପଡ଼ିଲି। ମୋ ଭାଗ୍ୟ ଭଲ ଥିଲା ବୋଲି ଅଳ୍ପକେ ବଞ୍ଚିଗଲି, ହେଲେ ମୋ ଗୋଡ଼ଟା ଭାଙ୍ଗିଗଲା।
ଆହା, ତୁ କାହିଁ ଆସୁଥିଲୁ କହିଲୁ?
କେତେ ଦିନ ହେଲା ତତେ ଦେଖିନି ତ, ସେଥିପାଇଁ ଚାଲି ଆସିଲି। କଣ କହିବି ସାଙ୍ଗ, ମୋ ବେଳା ତ ଖରାପେ।
ତୁ ଶୀଘ୍ର ଯା, ସେ ଗୋଡକୁ ଭଲ କର, ନହେଲେ ସେପ୍ଟିକ ହେଇଯିବ।
ଗୋଡ଼ ଭଲ କରିବି କଣ, ତୁ ବିଶ୍ୱାସ କରିବୁ କି ନାହିଁ, ହେଲେ ପଇସାର ଏତେ ଅସୁବିଧା ଯେ ଚୁଲି ଜାଳିବାକୁ ବି ପଇସା ନାହିଁ। ମୁଁ କାଲି ରାତିରେ ଗଣ୍ଡେ ବାସି ପଖାଳ ଖାଇଥିଲି, ଆଜି ସଞ୍ଜ ବୁଡ଼ିଲାଣି କିଛି ଖାଇନି। ସବୁରି ମୂଳରେ ତ ସାଙ୍ଗ ପଇସା ଦରକାର।
ହଉ, ତୁ ଏ ପଇସା ନେ, ଭଲ କରି ଗଣ୍ଡେ ଖାଇବୁ, ତାପରେ ଗୋଡକୁ ଭଲ କରି ମୋ ପାଖକୁ ଆସିବୁ।
ଭାଇ, ତତେ ବହୁତ ବହୁତ ଧନ୍ୟବାଦ। ତୋ ଋଣ ମୁଁ ଏ ଜନ୍ମରେ ଶୁଝି ପାରିବିନି। ହଉ ଥା, ମୁଁ ଏବେ ଯାଉଛି।
ଏ କଥା କହି ରାଧୁଆ ତା ସାଙ୍ଗ ମଦନ ପାଖରୁ ବିଦାୟ ନେଇ ଛୋଟେଇ ଛୋଟେଇ ତା ଘରକୁ ଯିବା ପାଇଁ ବାହାରିଲା। ଆଉ ମଦନ ଘରଠାରୁ କିଛି ଦୂରକୁ ଆସିବା ପରେ ପୁଣି ସିଧା ହୋଇ ଚାଲିଲା। ସେ ଏକ ଜଙ୍ଗଲ ରାସ୍ତା ଦେଇ ଯାଉଥାଏ। କିଛି ବାଟ ଯିବା ପରେ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ରାଧୁଆ ଗୋଟେ ଗଛ ମୂଳରେ ଯାଇ ଠିଆ ହେଲା। ସେତେବେଳକୁ ରାତି ହୋଇ ସାରିଲାଣି। କିଛି ଦୂରରେ ତାକୁ ଏକ ଆଲୋକ ଜଳୁଥିବାର ଦେଖାଗଲା। ସେଠାରେ କେହି ଲୋକ ରହୁଥିବାର ସନ୍ଦେହ କରି ରାଧୁଆ ସେ ଆଲୋକ ଦିଗକୁ ଧୀରେ ଧୀରେ ଚାଲିବାକୁ ଲାଗିଲା। ସେ ଦେଖିଲା ଏକ ଗୁମ୍ଫା ଭିତରୁ ସେ ଆଲୋକ ଆସୁଛି। ରାଧୁଆ ସେ ଗୁମ୍ଫା ଭିତରକୁ ଗଲା।
ଆରେ, ଏ ଗୁମ୍ଫାରେ ଚୋର ଡକାୟତ ନାହାନ୍ତି ତ? ତାଙ୍କୁ ସାମ୍ନା କରିବାକୁ ମୋ ପାଖରେ ବାଡ଼ି ଖଣ୍ଡେ ବି ନାହିଁ। କଣ କରିବି ମୁଁ କାହିଁ କିଛି ବୁଝିପାରୁନି।
କିଏ ସେ? କିଏ ସେ ସେଠି?
ମୁଁ।
ମୁଁ ପରା ପଚାରୁଛି, ତମେ କିଏ?
ମୁଁ ରାଧୁଆ।
ଠିକ ଅଛି, ମୋ ପାଖକୁ ଆସ।
ପ୍ରଣାମ ବାବା, ମୁଁ ଏଇ ପଟ ଦେଇ ଯାଉଥିଲି ତ, ପ୍ରବଳ ବର୍ଷା ହେବାରୁ ଏଠାରେ ଆଶ୍ରୟ ପାଇଁ ଚାଲି ଆସିଲି।
ଠିକ ଅଛି, ଭୟ କରନି, ଏଠାରେ ବସ।
ବାବା, ମୁଁ ପୁରା ଡରି ଯାଇଥିଲି।
ତମ ଘର କୋଉଠି ପୁତ୍ର?
ବାବା, ମୁଁ ଏଇ ପାଖ ଗାଁରେ ରହୁଛି। ଏ ବର୍ଷ ଭଲ ଫସଲ ନ ହେବାରୁ ଆମ ଗାଁର ଲୋକମାନେ ବହୁ କଷ୍ଟରେ ଜୀବନ କାଟୁଛନ୍ତି। ସେମାନଙ୍କ ଦୁଃଖ କଷ୍ଟ ସହି ନପାରି କିଛି ପଇସା ସାହାଯ୍ୟ ପାଇଁ ଜମିଦାରଙ୍କ ପାଖକୁ ଯାଇଥିଲି। ହେଲେ ଜମିଦାର ବାବୁ ସଫା ମନା କରିଦେଲେ। ସେ କହିଲେ ସେ କିଛି ଦେଇପାରିବେନି। ସେଥିପାଇଁ ନିରାଶ ହୋଇ ଘରକୁ ଫେରୁଥିଲି।
ବହୁତ ଭଲ କଥା ରାଧୁଆ, ଲୋକମାନଙ୍କର ସେବା କର, ଈଶ୍ୱର ତୁମର ମଙ୍ଗଳ କରିବେ।
ବାବା, ସେ ବୋତଲ ଭିତରେ କଣ ଅଛି କି?
ସେ ବୋତଲ ଭିତରେ ଗୋଟେ ଆଜ୍ଞାକାରୀ ଭୂତ ଅଛି। ସେ ଭୂତ ମୋ ପାଇଁ ସବୁ କାମ କରିଦେଉଛି। ମୋର ଯେତେବେଳେ ଯାହା ଦରକାର, ସେ ଭୂତ ମତେ ଆଣି ଦଉଛି।
ବାବା, ମୋ ଜୀବନରେ ଏ କଥା ମୁଁ କେବେ ଶୁଣି ନଥିଲି।
ଏସବୁ ମୋର ସାଧନା ବଳରେ ସମ୍ଭବ ହୋଇଛି।
ବାବା, ବହୁତ ଭୋକ ହେଉଛି, କାଲିଠାରୁ କିଛି ଖାଇନି।
ଠିକ ଅଛି, ଏବେ ମିଳିଯିବ। ଏ କଥା କହି ବାବାଜୀ ସେ ବୋତଲର ଠିପିକୁ ଖୋଲିଦେଲେ। ଗୋଟେ ଭୂତ ସେ ବୋତଲ ଭିତରୁ ବାହାରକୁ ଚାଲି ଆସିଲା ଆଉ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା।
ପ୍ରଣାମ ଗୁରୁଦେବ, କୁହନ୍ତୁ ମୁଁ ଆପଣଙ୍କର କି ସେବା କରିବି? ଆପଣ ମତେ ଆଦେଶ ଦିଅନ୍ତୁ, ମୁଁ ସଙ୍ଗେ ସଙ୍ଗେ କରିଦେବି। ଆମ ଦୁଇ ଜଣଙ୍କ ପାଇଁ କିଛି ଖାଇବାକୁ ନେଇ ଆସ। ଯୋ ଆଜ୍ଞା ଗୁରୁଦେବ। ଭୋଜନ ଗ୍ରହଣ କରନ୍ତୁ ଗୁରୁଦେବ।
ମୋ ଜୀବନ ଆଜି ଧନ୍ୟ ହୋଇଗଲା। ଏପରି ଦୃଶ୍ୟ ମୁଁ କେବେ ଦେଖିନଥିଲି।
ନିଅ, ଏବେ ଖାଇବା ଆରମ୍ଭ କର ରାଧୁଆ। ବହୁତ ରାତି ହୋଇଗଲାଣି। ଆଜି ଏଠାରେ ବିଶ୍ରାମ କର, କାଲି ସକାଳ ହେଲେ ତମ ଘରକୁ ଚାଲିଯିବ।
ବାବାଜୀ ଶୋଇବା ପାଇଁ ବାହାରିଲେ। ରାଧୁଆକୁ ରାତି ସାରା ନିଦ ନଥାଏ। ସେହିପରି ଚାହିଁ ରହିଥାଏ। ସେ ଅପେକ୍ଷା କରିଥାଏ କେତେବେଳେ ବାବାଜୀ ଶୋଇପଡ଼ିବେ ଆଉ ସେ ବୋତଲକୁ ନେଇ ସେଠାରୁ ଚାଲିଯିବ। କିଛି ସମୟ ବିତିଗଲା, ବାବାଜୀ ଶୋଇପଡ଼ିଲେ। ରାଧୁଆ ଧୀରେ ଧୀରେ ଗଲା ଆଉ ସେ ଭୂତ ଥିବା ବୋତଲକୁ ସେଠାରୁ ଉଠାଇ ନେଇ ଚାଲିଗଲା।
ମୁଁ ଅପେକ୍ଷା କରି ରହିଥିଲି ସେ ବୁଢ଼ା କେତେବେଳେ ଶୋଇବ। ଯାହା ହଉ, ଶେଷରେ ଆଜ୍ଞାକାରୀ ଭୂତ ମୋର ହେଇଗଲା। ଯଦି ଧରା ପଡ଼ିଥାନ୍ତି ନା, ସେ ବୁଢ଼ା ମୋ ଅବସ୍ଥା ଖରାପ କରିଦେଇଥାନ୍ତା। ମୁଁ ଲୋକମାନଙ୍କୁ ବହୁତ ଠକିଛି, ବହୁତ ମିଛ କହିଛି। ହେଲେ ଏବେ ମୋ ପାଖରେ ଯେଉଁ ଜିନିଷ ଅଛି, ମୋ ଭାଗ୍ୟ ବଦଳିଯିବ। ମୋର ଯେତେବେଳେ ଯାହା ଦରକାର ମତେ ସବୁ ମିଳିଯିବ।
ରାଧୁଆ ତା ଘରକୁ ଗଲା ଆଉ ତାର ଦରକାରୀ ଜିନିଷପତ୍ରକୁ ଗୋଟେ ପୁଟୁଳିରେ ବାନ୍ଧି ସେଇ ରାତାରାତି ଗାଁ ଛାଡ଼ି ଦୂର ଗାଁକୁ ଚାଲିଗଲା। ଆଜ୍ଞାକାରୀ ଭୂତକୁ କହି ସେଠାରେ ତା ପାଇଁ ଗୋଟେ ଭଲ ଘର ତିଆରି କଲା ଆଉ ସେଠାରେ ରହିଲା। ତାର ଯେତେବେଳେ ଯାହା ଦରକାର, ସେ ଆଜ୍ଞାକାରୀ ଭୂତ ତାକୁ ସବୁ ଦେଉଥାଏ ଆଉ ରାଧୁଆ ମହା ଆନନ୍ଦରେ ଦିନ କାଟୁଥାଏ। ଏମିତି କିଛି ଦିନ ବିତିଗଲା। ଦିନେ ରାଧୁଆ ତା ଘରେ ବସିଥାଏ। ଠିକ୍ ସେତିକି ବେଳେ ଦଳେ ଲୋକ ଆସି ପହଞ୍ଚିଗଲେ।
ରାଧୁ ବାବୁ ଘରେ ଅଛନ୍ତି କି?
କଣ ହେଲା? କାହିଁ ଏମିତି ପାଟି କରୁଛ?
ଆମେ ବହୁତ ଆଶା ନେଇ ଆସିଥିଲୁ ଆଜ୍ଞା। ଏ ବର୍ଷ ଭଲ ଫସଲ ହେଲାନି। ବର୍ଷା ଯୋଗୁଁ ଆମର ସବୁ ଫସଲ ନଷ୍ଟ ହେଇଗଲା। ଆପଣ ଯଦି କିଛି ସାହାଯ୍ୟ କରନ୍ତେ, ଆମେ ଧନ୍ୟ ହୋଇଯାଆନ୍ତୁ। ନହେଲେ ଆମ ପିଲା ଛୁଆ ଉପାସ ରହିଯିବେ।
ମୁଁ ଏଠି ଦାନ କେନ୍ଦ୍ର ଖୋଲିନି ଯେ ମୋ ପାଖକୁ ଚାଲି ଆସିବ। ମୁଁ କଣ କରିବି? ଯାଅ, ମେହନତ କର। କିଛି ଦେଇପାରିବିନି, ତମେ ସବୁ ଯାଅ।
ରାଧୁଆର କଥା ଶୁଣି ସମସ୍ତେ ନିରାଶ ହୋଇ ସେଠାରୁ ଫେରିଗଲେ।
ପ୍ରଣାମ ଗୁରୁଦେବ, କୁହନ୍ତୁ ମୁଁ ଆପଣଙ୍କର କି ସେବା କରିବି? ଆପଣ ମତେ ଆଦେଶ ଦିଅନ୍ତୁ, ମୁଁ ସଙ୍ଗେ ସଙ୍ଗେ କରିଦେବି।
ତୁ ଶୀଘ୍ର ଯାଇ ମୋ ପାଇଁ କିଛି ସ୍ୱାଦିଷ୍ଟ ଭୋଜନ ନେଇ ଆସେ।
ଯୋ ଆଜ୍ଞା ଗୁରୁଦେବ।
ଭୂତ ସଙ୍ଗେ ସଙ୍ଗେ କିଛି ଖାଦ୍ୟ ଧରି ନେଇ ଆସିଲା। ରାଧୁଆ ଖାଇବା ପାଇଁ ବସିଛି।
ବା, ଆଜି ତ ମଜା ଆସିଗଲା। ଏବେ ଖାଇସାରି ମୁଁ ଟିକେ ଶୋଇବି, ବହୁତ ନିଦ ମାଡ଼ିଲାଣି। ହେ ଭୂତ, ତୁ ଯା, ଆଉ ସେ ବୋତଲ ଭିତରେ ପଶିଯା। ତମକୁ ପରା ମନା କଲି କିଛି ଦେବିନି, ଜାଣିପାରୁନ କଣ? ଶୁଭିଲାନି? ପୁଣି ଆସି କବାଟ ବାଡଉଛ, ବାହାର ଏଠୁ।
ଭିକ୍ଷା ଗଣ୍ଡେ ମିଳିବ?
ହଇରେ, ତୁ ପୁଣି କିଏ ସେ? ଏଠିକି ଆସିବାକୁ ତୋର ସାହସ କେମିତି ହେଲା? ତତେ ଦି ପାହାରେ ନଦେଲେ ତୁ ଏଠୁ ଯିବୁନୁ। ରହ, ତୋ କଥା ବୁଝୁଛି। ଏ ବାବା, ଆପଣ?
ତୁ କଣ ଭାବିଥିଲୁ ଚୋରି କରି ଖସିଯିବୁ? ମୁଁ ସବୁ ଜାଣିଥିଲି, କୁଆଡ଼େ ଯାଉଛୁ, କୋଉଠି ଅଛୁ। ମୁଁ ପ୍ରତି ମୁହୂର୍ତ୍ତରେ ତୋ ଉପରେ ନଜର ରଖିଥିଲି।
ବାବା, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅନ୍ତୁ।
ତତେ କ୍ଷମା କରିଦେବି? ସେ ଆଜ୍ଞାକାରୀ ଭୂତକୁ ତୁ ଯଦି ଲୋକମାନଙ୍କ ମଙ୍ଗଳ ପାଇଁ ବ୍ୟବହାର କରିଥାନ୍ତୁ, ମୁଁ ଆଜି ଆସିନଥାନ୍ତି। ସେ ଭୂତକୁ ମୁଁ ଏବେ ମୁକ୍ତ କରିଦଉଛି। ଆଉ ତୁ ଲୋକମାନଙ୍କୁ ଠକି ଯାହା ସବୁ ମିଛ କହିଥିଲୁ, ତୋର ସେୟା ହୋଇଯାଉ।
ବାବାଜୀ ଏତିକି କହିବା ମାତ୍ରେ ରାଧୁଆର ଘରଦ୍ୱାର ଓ ଧନ ସମ୍ପତ୍ତି ସବୁ କୁଆଡ଼େ ଚାଲିଗଲା ଆଉ ରାଧୁଆ ଯୋଉ ଗରିବକୁ ସେଇ ଗରିବ ହୋଇଗଲା। ଏହାପରେ ସେ ଭୂତଟି ରାଧୁଆର ତଣ୍ଟିକୁ ଧରି ଉପରକୁ ଟେକିନେଲା ଆଉ ସେଇଠୁ ତାକୁ ଫୋପାଡ଼ି ଦେଲା ଯେ ରାଧୁଆ ତଳେ ପଡ଼ି ତାର ଗୋଡ଼ ଭାଙ୍ଗିଗଲା। ରାଧୁଆ ଯେତେ କାନ୍ଦିଲା, ବିକଳ ହୋଇ କହିଲା, ତା କଥା କେହି ଶୁଣିଲେନି। ସେତେବେଳକୁ ସେ ବାବାଜୀ ଓ ଆଜ୍ଞାକାରୀ ଭୂତ ସେଠାରୁ ଅଦୃଶ୍ୟ ହୋଇଯାଇଥିଲେ। ଏ କାହାଣୀରୁ ଆମେ ଶିଖିଲେ ଯେ ଆମେ ମିଛ କହିବାନି, ଚୋରି କରିବାନି କି କାହାକୁ ଠକିବାନି। ନିଜ ପରିଶ୍ରମରେ ଯାହା ବି ଉପାର୍ଜନ କରିବା, ସେଥିରୁ କିଛି ଦୁଃଖୀ ଦରିଦ୍ରଙ୍କ ସେବାରେ ଲଗାଇବା। କିନ୍ତୁ ରାଧୁଆ ଅନ୍ୟକୁ ଠକି, ମିଛ କହି, ଚୋରି କରି ସବୁକିଛି ପାଇଥିଲା। ସେଥିପାଇଁ ତାକୁ ତାର ଶାସ୍ତି ମିଳିଲା।